Reporters Today, Odisha's fastest growing web news channel.
Bolgarh ସ୍ଥିତ ନନ୍ଦିଘୋଷ ଭବନ ସଭାଗୃହରେ କୃଷି କଲ୍ୟାଣ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ବୈଷୟିକ ପରିଚାଳନା ସଂସ୍ଥା ସୌଜନ୍ୟରେ ଏହି କାର୍ଯ୍ୟଶାଳା ବୋଲଗଡ଼ ବ୍ଲକ କୃଷି ବିଭାଗ ପକ୍ଷରୁ ଆୟୋଜିତ କରାଯାଇଛି। ଆଗାମୀ 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ଖୋର୍ଦ୍ଧା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ବିଭୁ ପ୍ରସାଦ ଶତପଥୀ, ଆତ୍ମା ଅଧ୍ୟକ୍ଷା ତିଳୋତ୍ତମା ସୁବୁଦ୍ଧି, ବେଗୁନିଆ ବିଧାୟକ ପ୍ରତିନିଧି ଦୁର୍ଯ୍ୟୋଧନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ଏଇ କୃଷକ କଲ୍ୟାଣ କର୍ମଶାଳା ଆକ୍ଚୁଆଲି ଭାରତର ସବୁ ଅନୁକୋଣରେ ପାଳନ କରାହେଉଛି। ଏଇଟା ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ କାର୍ଯ୍ୟକ୍ରମ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ରହିଛି। ତାକୁ ଆମେ 2022 ସୁଦ୍ଧା କେମିତି ଦୁଇଗୁଣା ଇନକମ୍ ବା ଆୟଟା କେମିତି ବୃଦ୍ଧି କରିପାରିବା, ସେଇ ଉଦ୍ଦେଶ୍ୟରେ ଆଜି ଏଇ କର୍ମଶାଳାଟା ଆୟୋଜନ କରାଯାଇଛି ଆଜି ଏଇ ବୋଲଗଡ଼ ବ୍ଲକ ମଧ୍ୟରେ। ତେଣୁ ଏଇ ଚାଷ କ୍ରମରେ ବିଭିନ୍ନ ପ୍ରକାର ଯେଉଁ ଉନ୍ନତ କିସମ କେମିତି ବାହାର କରିପାରିବେ, ଉନ୍ନତ କିସମ କେଉଁ କେଉଁ ଜାଗାରେ ଆପଣ ଯେମିତି ଧାନ ଗବେଷଣା କେନ୍ଦ୍ର କଟକ, OUT ଏବଂ ବିଭିନ୍ନ ବ୍ଲକ ସ୍ତରରେ ଯେଉଁ ଅଛି ଆମର ବିହନ ବିକ୍ରୟ କେନ୍ଦ୍ର, ସେଥିରେ ଆପଣ ପିଣ୍ଡ ବିହନ ବା ସାର୍ଟିଫାଏଡ଼୍ ବିହନ, ପ୍ରମାଣିକ ବିହନ ତାକୁ ବ୍ୟବହାର କରିବେ ଏବଂ ପ୍ରତି ବିହନ ଗୁଡ଼ିକୁ ଆମେ ମଞ୍ଜି ବିଶୋଧନ କରିବା। ବିଶୋଧନ କଲେ ବିଭିନ୍ନ ପ୍ରକାର ରୋଗ ଏବଂ ପ୍ରାଦୁର୍ଭାବ ରୋଗରୁ ଆମେ ତାକୁ କମ୍ କରିପାରିବା।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ରିପୋର୍ଟର୍ସ ଟୁଡେ।